ଦେଖନ୍ତୁ, ବିଗତ ଦିନରେ ଆମର କ୍ରୀଡ଼ା କ୍ଷେତ୍ରରେ ଯେଉଁ ଭିତ୍ତିଭୂମି, ତା'ର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ୟମ ଅହରହ ରହିଆସିଛି, ଆଉ ତାର ଫଳ ଆଜି ଆମେ ଦେଖୁଛେ। ଆପଣ ଯଦି ଦେଖିବେ, ଅଲିମ୍ପିକ୍ସରେ ଆଜି ହକି ଖେଳ ଯେଉଁଟା ପ୍ରଦର୍ଶନ କରିଛି ଆମର ଭାରତୀୟ ହକିର ପୁରୁଷ ଏବଂ ମହିଳା ଦୁଇଟା ଯାକ ଦଳ, ତାକୁ ସ୍ପନ୍ସରସିପ୍ କରାହେଇଥିଲା 5 ବର୍ଷ ପାଇଁ ଏବଂ ଆଜି ଆମେ ବ୍ରୋଞ୍ଜ ପଦକ ଜିତିଛେ ପୁରୁଷ ହକି ଦଳ। ତେଣୁ ମୁଁ ତ କହିବି, ବିଭିନ୍ନ ଡିସିପ୍ଲିନରେ ଯେଉଁଟା ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ରହିଛି ଆକ୍ଟିଭିଟିଜ୍, ଆମର କେବଳ ଭୁବନେଶ୍ୱରରେ ସୀମିତ ନାହିଁ। ସବୁ ସ୍ପୋର୍ଟସ୍ ହଷ୍ଟେଲ ସହିତ ଅନ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ଯେଉଁ ଅଛି ଫ୍ୟାସିଲିଟିଜ୍ ଅଛି, ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ତାକୁ ମଧ୍ୟ ଆହୁରି ତାକୁ ଅପଗ୍ରେଡ଼ କରାଯାଉଛି। ଏବଂ ସେହି ପରିପ୍ରେକ୍ଷୀରେ ରଗ୍ବି ଇଣ୍ଡିଆକୁ 3 ବର୍ଷ ପାଇଁ ସ୍ପନ୍ସର ଆଜି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଆମେ ବୋଥ୍ ୱିମେନ୍ ଆଉ ମେନ୍ ଟିମ୍କୁ ଆମେ 3 ବର୍ଷ ପାଇଁ ସ୍ପନ୍ସର କରୁଛୁ। ଆଉ ଆମର ଯେଉଁ ଟାର୍ଗେଟ୍, ଆଜି ଯେମିତି ପ୍ରେସ୍ ବ୍ରିଫିଂରେ ଆପଣଙ୍କୁ ସମସ୍ତଙ୍କୁ ସୂଚିତ କରାଗଲା, 2028 ଅଲିମ୍ପିକରେ ଆମେ ଟାର୍ଗେଟ୍ ରଖିଛୁ ଆମର ଟିମ୍ କିପରି ଅଲିମ୍ପିକରେ ପ୍ରବେଶ କରିବା ସହିତ ସେଠି କିପରି ମେଡ଼ାଲ ଜିତିବେ। ତେଣୁ ଏଇ ଯେଉଁ 7 ଇୟର୍ସ ଜର୍ଣ୍ଣି ରହିବ, ସେଥିପାଇଁ କଣ୍ଟିନ୍ୟୁଅସଲି ପରଫର୍ମ କରାଯାଉଛି। ଆମର ପ୍ରତିବନ୍ଧିତ ଅଛି ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟର ଯେଉଁ ଫ୍ୟାସିଲିଟିଜ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର, ସେଠି ଆମର ପିଲାମାନଙ୍କୁ ହାଇ ପରଫର୍ମାନ୍ସ ସେଣ୍ଟର ସେଠି ତାଙ୍କୁ ବ୍ୟବସ୍ଥା କରାହେଇଛି ରହିବା ଏବଂ ଟ୍ରେନିଂ ସହିତ। ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଯେଉଁ କ୍ୟାମ୍ପ, ତାର ସବୁ ଦାୟିତ୍ୱ ମଧ୍ୟ ଆମେ ବହନ କରୁଛୁ। ତା ସହିତ ନ୍ୟୁଟ୍ରିସନ୍, ଫୁଡ଼୍ ରେଜିମ୍ଠୁ ଆରମ୍ଭ କରି ସମସ୍ତ ପ୍ରକାର everything will be taken care of. ଆଉ ସେଥିରେ ରଗ୍ବି ଇଣ୍ଡିଆର ଯେଉଁ ଟିମ୍ ସହିତ ସେମାନେ ବାହାରୁ କୋଚେସ୍ ଏବଂ ଟ୍ରେନର୍ସ, ତାଙ୍କ ସହିତ ଯେଉଁ ସେମାନେ ଟାଇଅପ୍ ରଖିଛନ୍ତି, ତାକୁ ମଧ୍ୟ ଆମେ ଦୃଷ୍ଟି ଦେବୁ ଏବଂ ସବୁ କ୍ଷେତ୍ରରେ ଫାଇନାନ୍ସିଆଲି ଆମେ ତାଙ୍କୁ ହେଲ୍ପ କରିବୁ।